ପାର୍ବତୀଙ୍କୁ ସାଥିରେ ନ ଆଣିଲେ କାହିଁକି? ଦେଖ କେଡ଼େ ମନୋହର ଆଜି ଏହି ସ୍ଥାନ। ଭକ୍ତଙ୍କ ହିତରେ ମନ ଉଛୁଳେ ସ୍ଥାନ। ତେଣୁକରି ଏକାକୀ ସଭା ଦିଶେ ସଙ୍ଗିନୀ ବିନା ଶୋଭା। ତେଣୁକରି ଆସ ଆସ ଗୋ ପାର୍ବତୀ ରେ ଗଣେଶ ମାତ ଏ ଭକ୍ତଙ୍କ ହିତେ ଆରମ୍ଭିବା ଧନ ଏ ତାଣ୍ଡବ ନୃତ୍ୟ। ଏ ଆସ ଗିରି ସୁତା ନ କରିଣ ଚିନ୍ତା, ଆସ ହିଙ୍ଗୁଳା ମଙ୍ଗଳା, ଏ ଅଜୁନି ସମ୍ଭୂତା ଦୁର୍ଗା ଆଦି ମାତା, କାଳୀ କରାଳି ଚର୍ଚ୍ଚିକା, ଆସ ସତୀ ଆସ ସତୀ। ଡାକୁଛୁ ମୁଁ ପଶୁପତି ଗୋ ପାର୍ବତୀ ଗୋ ପାର୍ବତୀ। ପ୍ରାଣମିତ ଜଗତ ମାତ। ପାର୍ବତୀ ଗୋ ପ୍ରାଣମିତ ଜଗତ ମାତ। ଏ ଅପୂର୍ଣ୍ଣା ପୂର୍ଣ୍ଣେଶ୍ୱରୀ, ଏ ଆସ ଝଟତି ଗୋ ପ୍ରାଣମିତ ଜଗତ ମାତ। ଏ ଭୋଳାନାଥ ଭୋଳା ମନେ ଆସିଲି ଏକା, ତୁମକୁ ସଙ୍ଗେ ନ ଆଣିଲା ଗେଣି ସଖା। ହରି ଜୟା ବିଜୟା ଆସ ଗୋ ମହାମାୟା, ମାୟା ବିନା କି ଛାୟା ନେତ୍ରେ ଦେଖିବ ତାହା। ଏକ ତ ମୁନି ସାପେ ଅନ୍ଧ ଋଷି ସନ୍ତତି ଗୋ ପ୍ରାଣମିତ ଜଗତ ମାତା।
ପରମ ପୂଜ୍ୟ ପରମ ଦେବତା ପରମ ପୁରୁଷାୟ। ଇହକାଳ ପରକାଳ ଯଥାକାଳ।
ମନ୍ଦିର ବାହାରେ ଚିତ୍ତ ମୋର ହେଉଛି ଅସ୍ଥିର, ମନେ ନାମ ଧରି ଡାକ ଦଉଛି ବାରମ୍ବାର। ଆଗ ଏଇଟା ସୁଝାଇଆ ପାର୍ବତୀ ପାର୍ବତୀ ହୁରି କରୁଛନ୍ତି, କିଛି ପଚାରିକି ଯିବାକୁ ପଡିବ। ମୋ ନାମ ପାର୍ବତୀ, ଗଣେଶ ମୋ ନାତି, କାର୍ତ୍ତିକ ମୋ ଦେଢ଼ଶୁର, ଦେବ ଦେବ ମୋ ନାମ ଗିରିଜା, ଆଉ ଦେବ ଦେବ ମୋ ନାମ ଗିରିଜା, ପୂଜନ୍ତି ଜଗତ
ଏ ଶୁଣ ଗୋ ପାର୍ବତୀ ଦେଇ କରି ମତି, ପାର୍ବତୀ ଯେ ତୁମ୍ଭ ଗଣେଶ ନାତି। ଆଜି ସତ୍ୟ ଯୁଗ କଥା ଦେଖ ସହି ଏଠି, ମୟୂର ସ୍ୱର ଗଣେଶ ଜନ୍ମ ଚରିତ ବିଧାନ। ନାତି ପୁଣି ହୋଇ ସ୍ଥାନ ମୟୂର ସ୍ୱର। ଏ ଦେବ ଦେବ ମହାଦେବ ନିଜେ ସୃଷ୍ଟି ସଂସାର ଆତ୍ମ ସରିଜ ଲିଙ୍ଗ, ଏ ତାଙ୍କ ଠାରୁ ପରା ଜଗତ ଦେଶାର। ଏ ସମସ୍ତେ କନ୍ୟାର ତନ, ସମସ୍ତେ କନ୍ୟାର ତନ। ସଂହାର କରତା ଜାଣ, ସମସ୍ତେ କନ୍ୟାର ତନ।
ପାର୍ବତୀଙ୍କୁ କୋଳେ ବସାଇ ଶଙ୍କର କହିଥିଲ ବ୍ରହ୍ମ ଜ୍ଞାନ ଗୋ, କହିଥିଲ ବ୍ରହ୍ମ ଜ୍ଞାନ। ସେ ବ୍ରହ୍ମ ଜ୍ଞାନରେ କେତେ ପଦ ଥିଲା, ଶ୍ଲୋକରେ ତାର
ଏ ଶୁଣ
କଠିନ ହୋଇବେ ଏଠି, ଚାରି ପାଦ ହୋଇବ, ଶ୍ଲୋକରେ ପଠନ କରିବେ ଆପଣ, ଆଉ ଶ୍ଲୋକରେ ପଠନ କରିବେ ଆପଣ, ପୁଛେର
ଏ ଶୁଣ ପ୍ରାଣପ୍ରିୟା, ବୁଝାଗଲ ଯାହା ସଂକ୍ଷିପ୍ତେ ହେବ ବର୍ଣ୍ଣନ। କୋଳେ ବସାଇଣ ତୁମ୍ଭକୁ ଯେ ସହି, କହିଥିଲି ବ୍ରହ୍ମ ଜ୍ଞାନ କେତେ ପଦ ସତେ ଜାଣ। ବୁଝାଇ ଦିଏ ବହନ କହିଦେବା ସହଜ। ଓಂ ଅଗ୍ନିମିଳେ ପୁରୋହିତ ହୋତାରଂ ରତ୍ନଂ ଧାତରବ ଓ ଈଶ୍ୱତେ ବାହ୍ୟ ବର୍ଷା ବେବ ପ୍ରେଷ୍ଠତମାୟ କର୍ମଣି। 60 ପଦ କହି ଶୁଣିଥିଲେ ପାର୍ବତୀ ଏବଂ 20 ଖଣ୍ଡ ଶୁଣିଥିଲେ ଶୁକଭୋଗୀ ଦେବଗଣ, 4 ଖଣ୍ଡ ଶୁଣିଥିଲେ। ଏହିପରି 84 ପଦ ବ୍ରହ୍ମଜ୍ଞାନ କହିଥିଲେ ପାର୍ବତୀକୁ।
ସବୁ।
ଆଗନ୍ତୁ ସର୍ବେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସମ୍ରାଟ।